ବର୍ତ୍ତମାନ ହେଡଲାଇନରେ ସେଲିବ୍ରିଟି ସେଫ କୁନାଲ କପୁର। ଶେଷରେ ମିଳିଲା ଅନୁମତି, ହେବ ଛାଡ଼ପତ୍ର। ଦିଲ୍ଲୀ ହାଇକୋର୍ଟଙ୍କ ପକ୍ଷରୁ ମିଳିଲା ରାୟ। ପତ୍ନୀଙ୍କ ବ୍ୟବହାର ତାଙ୍କ ପ୍ରତି ଅସହ୍ୟ ବୋଲି ଗ୍ରହଣ କଲେ ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ ଛାଡ଼ପତ୍ର ପାଇଁ ଆବେଦନ ହୋଇଥିଲେ ମଧ୍ୟ ଫ୍ୟାମିଲି କୋର୍ଟ ଆବେଦନ ଖାରଜ କରିଥିଲେ। ଏହାଫଳରେ ସେ ଦିଲ୍ଲୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୁନାଲ କପୁରଙ୍କ ଅଭିଯୋଗ ଥିଲା କି ତାଙ୍କ ପତ୍ନୀ ଏକତା କପୁର ତାଙ୍କ ସହ ପରିବାର ସଦସ୍ୟଙ୍କୁ ଖରାପ ବ୍ୟବହାର କରିବା ସହ ସମସ୍ତଙ୍କୁ ନିର୍ଯାତନା ମଧ୍ୟ ଦେଉଥିଲେ। କିନ୍ତୁ ଏକତା କପୁରଙ୍କ ଅଭିଯୋଗ ଥିଲା କିଛି ଭିନ୍ନ। ସେ କହିଛନ୍ତି ଯେ ସେ ତାଙ୍କ ଦାୟିତ୍ୱ ଠିକ୍ ଭାବେ ନିଭାଇଛନ୍ତି, ହେଲେ ତାଙ୍କ ସ୍ୱାମୀ କୁନାଲ କପୁର ତାଙ୍କୁ ଅନ୍ଧାରରେ ରଖି ଛାଡ଼ପତ୍ର ପାଇଁ ଏଭଳି ମିଛ କାହାଣୀ ତିଆରି କରିଛନ୍ତି। ସେପଟେ ଏକତା କପୁରଙ୍କ କହିବା ମୁତାବକ କୁନାଲଙ୍କ ବିରୁଦ୍ଧରେ କୌଣସି ପ୍ରାମାଣିକ ତଥ୍ୟ ମିଳିପାରେ ନାହିଁ ଏବଂ ଏମିତି ଅଭିଯୋଗ ଦ୍ୱାରା କୁନାଲଙ୍କ ପବ୍ଲିକ ଇମେଜ ମଧ୍ୟ ପ୍ରଭାବିତ ହୋଇଛି, ଯାହା କ୍ରୂରତାକୁ ସୂଚାଉଛି। ଏହିସବୁ ତଥ୍ୟକୁ ଭିତ୍ତି କରି ଦିଲ୍ଲୀ ହାଇକୋର୍ଟ କୁନାଲଙ୍କ ସପକ୍ଷରେ ନିଷ୍ପତ୍ତି ଶୁଣାଇଛନ୍ତି। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।